ଗଜାନନଙ୍କ ମୂର୍ତ୍ତିରେ ଯେଉଁ ଆପଣ ଦେଖୁଛନ୍ତି ରଙ୍ଗ, ତାହା ରଙ୍ଗ ନୁହେଁ, ତାହା ଚକୋଲେଟ୍। ସମ୍ପୂର୍ଣ୍ଣ ଚକୋଲେଟ୍ରେ ଗଜାନନଙ୍କ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଛି। ଯେମିତି ତାଙ୍କର ରହିଛି ପୋଷାକ ଯେଉଁ ରହିଛି ଠାକୁରଙ୍କର, ସମ୍ପୂର୍ଣ୍ଣ ପୋଷାକ ଠାରୁ ଅଳଙ୍କାର ପର୍ଯ୍ୟନ୍ତ ସବୁଗୁଡ଼ିକୁ ଚକୋଲେଟ୍ ଆଉ ଚକୋଲେଟ୍ ଜରି ମାଧ୍ୟମରେ ସଜାଯାଇଛି। ଚନ୍ଦ୍ରବାବୁ, କ'ଣ କହିବେ, କାହିଁକି ଏମିତି ଗୋଟେ ମନକୁ ଆସିଲା ଯେ ଚକୋଲେଟ୍ରେ ଗଣେଶ ତିଆରି କରିବେ?
ହଁ, ଆମେ ପ୍ରତିବର୍ଷ ଗୋଟେ ୟୁନିକ୍ କରୁ ପ୍ରତିବର୍ଷ। ଆଉ 6 ମାସ ଆଗରୁ ଆମେ ପ୍ଲାନ୍ କରୁ କେମିତି ଏ ବର୍ଷ କ'ଣ ଲଗେଇଲେ ଭଲ ଲାଗିବ। ଆଉ ପୂର୍ବ ବର୍ଷ ଆମେ ପଇସାରେ କରିଥିଲୁ, ତା ପୂର୍ବ ବର୍ଷ ଆମେ କରିଥିଲୁ ଯେଉଁ ଷ୍ଟୋନ୍ରେ କରିଥିଲୁ, ତାପରେ ଗୋଟେ ବର୍ଷ ମୋତିରେ କରିଥିଲୁ। ଏମିତି ଆମେ 6 ମାସ ଆଗରୁ ପ୍ଲାନ୍ କରୁ ଯେ ଆମେ ଏ ବର୍ଷ କେମିତି ଭଲ କରିବା। ଆମର ମେନ୍ ଜିନିଷ ମୂର୍ତ୍ତି କେମିତି ଭଲ ହେବ, କେମିତି ଡେକୋରେସନ୍ଟା ଭଲ ହେବ, ଆମେ ସବୁ ଏଇସବୁ ଜିନିଷ ମେନ୍ ଆମେ ଇଏ କରୁ।
ଯଦି ଦେଖିବା ମୂର୍ତ୍ତିକୁ ଯେତେବେଳେ ଆପଣ ତିଆରି କରିଥିଲେ, ରଙ୍ଗ ବଦଳରେ ଆପଣ ଚକୋଲେଟ୍ ଜରି ସଜେଇଥିଲେ, ସେଟା କେତେ ଚ୍ୟାଲେଞ୍ଜିଂ ଥିଲା? କାରଣ ତାକୁ ସଜେଇବାଟା ଏତେ ସହଜ ନୁହେଁ। ସେଇ ଅନୁସାରେ ଆପଣ ଚକୋଲେଟ୍ ଯେଉଁ ରହିଛି, ବିଭିନ୍ନ ଭିକ୍ସ ହଉ, ମେଣ୍ଟୋସ୍ ହଉ, ସବୁ ଚକୋଲେଟ୍ ଗୁଡ଼ିକ ଆଣିଛନ୍ତି, ତାକୁ କେମିତି ଆରେଞ୍ଜମେଣ୍ଟ କରିଥିଲେ?
ପ୍ରଥମେ ତ ଆମେ ସେଟାକୁ ଆଗ ଚକୋଲେଟ୍ ଆଣିକିନା ଆମେ ଆଗ ଚଏସ୍ କରି ଦେଖୁ, ମ୍ୟାଚ୍ କରି ଦେଖୁ କେଉଁଟା କେଉଁଥିରେ ମ୍ୟାଚ୍ ହେବ। ତାପରେ ଯାଇକି ଆମେ ଖଞ୍ଜୁ, ଯେଉଁଟା ମ୍ୟାଚ୍ ହେବ ସେଇଟା ଆମେ ସେଇଠୁ ତାପରେ ଖଞ୍ଜୁ।
ବିଶେଷ କରି କେଉଁମାନେ ଏଠାରେ ସହଯୋଗ କରିଥିଲେ ଆପଣ?
ଆମର କ୍ଲବ୍ର ସବୁ ସଦସ୍ୟମାନେ।
ସମସ୍ତେ କ୍ଲବ୍ ସଦସ୍ୟ ମିଶିକି ହିଁ ଏଟାକୁ କରିଛନ୍ତି। କେତେ ଦିନ ଲାଗିଥିଲା?
ଏଇଟା ଆମେ ମାସେ ହେଲାଣି ଆରମ୍ଭ କଲୁଣି, ମୂର୍ତ୍ତି କାମ ଆରମ୍ଭ କଲୁଣି ମାସେ ହେଲାଣି। ଆଉ 6 ମାସ ଆଗରୁ ଆମର ପ୍ଲାନ୍ଟା।
ଆଉ ଜଣେ ସଦସ୍ୟ ମଧ୍ୟ ଅଛନ୍ତି, ଟିକେ ଆପଣଙ୍କ ନାଁ କହିବେ?
ଅରବିନ୍ଦ ଦାସ।
ଅରବିନ୍ଦ, କ'ଣ କହିବେ, ଏ ଯେଉଁ ଯେତେବେଳେ ହେଲା ଆପଣ ଆରେଞ୍ଜମେଣ୍ଟ କରିଥିଲେ, ଯେତେବେଳେ ମାସେ ଲାଗିଥିଲା ଆପଣ ସଜେଇବା ପାଇଁ, କେମିତି କ'ଣ ଯେଉଁ ରଙ୍ଗଟାକୁ ଆରେଞ୍ଜମେଣ୍ଟଟାକୁ କେମିତି କ'ଣ କରିଥିଲେ? କାରଣ ଆପଣ ଏତେ ଅଭିଜ୍ଞ ନଥିଲେ ସେ ବିଷୟରେ, ସେଠି କେମିତି କ'ଣ ସଜେଇବା ଆଉ କେତେ ଚକୋଲେଟ୍ ଲାଗିଥିଲା?
ମିନିମମ୍ 12ରୁ 13ଟି ଡବା, ବଡ଼ ଡବା ଭିକ୍ସ ଚକୋଲେଟ୍ର ଆସିକି ଲଗାଯାଇଛି। ପ୍ରତିବର୍ଷ ଆମର ୟୁନିକ୍ କରିବାର ଚିନ୍ତା ଥାଏ। ଠାକୁରଙ୍କ ମୁହଁକୁ କେବଳ ଛାଡ଼ିକି ଅନ୍ୟ ସବୁଥିରେ ଖଞ୍ଜିବା ପାଇଁ କିଛି ଜିନିଷ ଆମକୁ ୟୁନିକ୍ ଲାଗେ। ତ ଆର ବର୍ଷ ଯେମିତି ପଇସାରେ ହେଇଥିଲା, ତା ପୂର୍ବ ବର୍ଷ ମୋତିରେ ହୋଇଥିଲା, ଏଇ ବର୍ଷ ମଧ୍ୟ କିଛି ନୂଆ ଚିନ୍ତାଧାରା ଇଏ କରି କରାହେଇଛି।
ଆଚ୍ଛା, ଯଦି କହିବା ଆପଣଙ୍କର ବିସର୍ଜନ କେଉଁ ଦିନ ଅଛି, ଆଉ ବିସର୍ଜନ ବେଳେ ଚକୋଲେଟ୍ ଗୁଡ଼ିକୁ କେମିତି କ'ଣ ବାହାର କରିବେ ନା ସେଟା ବିସର୍ଜନ କରିବେ?
ବିସର୍ଜନ ତ ଅକ୍ଟୋବର 1 ତାରିଖରେ ଅଛି, ତ ଚକୋଲେଟ୍ ଗୁଡ଼ାକୁ ବାହାର କରିକି ବଣ୍ଟା ଯିବାର ପ୍ଲାନ୍ କରାଯାଇଛି ପିଲାମାନଙ୍କୁ।
ପିଲାମାନଙ୍କୁ ଯେଉଁ ବଣ୍ଟିବାର ଯୋଜନା।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ କହିବେ, ଆପଣଙ୍କ କ୍ଲବ୍ କେତେ ବର୍ଷର?
ଆମ କ୍ଲବ୍ 14 ବର୍ଷ ଆଜ୍ଞା।
ଆଉ କେମିତି କ'ଣ ଆପଣ ଯେଉଁ କୁହାଯାଏ ଯେଉଁ କଲେକ୍ସନ୍ କରନ୍ତି, ଯେ କେମିତି କେଉଁମାନଙ୍କ ମଧ୍ୟରୁ, ଆଉ ବଜେଟ୍ କେତେ ରହୁଛି?
ବଜେଟ୍ ମିନିମମ୍ ଲକ୍ଷେ 80ରୁ 2 ଲକ୍ଷ ଭିତରେ ରହୁଛି। ତ ଆମର ପ୍ରଥମେ ମିଟିଂ କରାଯାଏ, ଗଣେଶ ପୂଜା ପୂର୍ବରୁ ମିଟିଂ କରାଯାଏ। ତ ମିଟିଂରେ ଆୟୋଜନ କରାଯାଏ ଯେ କେଉଁଥିରେ ଏଇ ବର୍ଷ ହେବ, ପ୍ରଶାସନ କ'ଣ ନେଲେ ଭଲ କରାଯିବ, ତ ସେଇ ବିଷୟରେ ଅଧିକ ଚିନ୍ତାଧାରା କରାଯାଏ।
ଆଚ୍ଛା, ଆଉ ଗୋଟେ ଜିନିଷ ରହିଲା, ଯେଉଁ ଚକୋଲେଟ୍ ଗୁଡ଼ିକ ହେଇଛି ଆପଣ ଦେଖିବା ପାଇଁ ଯେଉଁ ନିଆରା, କେତେ ଲୋକ ବର୍ତ୍ତମାନ ଆସୁଛନ୍ତି? ଯେତେ ଆମେ ତ ବର୍ତ୍ତମାନ ଦିନ ବେଳା ଆସୁଛୁ, ରାତି ବେଳା ବହୁତ ଲୋକ ଆସୁଥିବେ, କେମିତି କ'ଣ ରେସ୍ପନ୍ସ ଆସୁଛି?
ଗଣେଶ ପୂଜା ଦିନ ତ ବହୁତ ଲୋକ ଏଠି ଭିଡ଼ ଥିଲେ। ଯେ ବି ଆମ ସାହିରେ ବି ଅନ୍ୟ ଅନ୍ୟ ମୂର୍ତ୍ତି ଅଛି, କିନ୍ତୁ ଏଇ ମୂର୍ତ୍ତିଟିକୁ ଦେଖିବା ପାଇଁ ସମସ୍ତେ ଭିଡ଼ ଲାଗୁଛନ୍ତି। ଗଣେଶ ପୂଜାରେ ସନ୍ଧ୍ୟାରେ ପ୍ରାୟ ରୋଡ଼ ଭିଡ଼ ହୋଇଯାଇଥିଲା। ତ ସେଇଭଳି ଆସୁଥାନ୍ତୁ ସବୁ ଲୋକ, ଆପଣମାନେ ବି ଯେମିତି ଆସୁଛନ୍ତି, ସବୁ ଲୋକ ସେମିତି ଆସନ୍ତୁ। ଆମର ଆଶା ଆମ କ୍ଲବ୍ ଆହୁରି ଉପରକୁ ଯାଉ।
ଆଚ୍ଛା, ଆର ବର୍ଷମାନଙ୍କରେ କ'ଣ କେମିତି କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଆର ବର୍ଷ ତ କିଛି ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି, କିନ୍ତୁ ଆର ବର୍ଷ ଯେହେତୁ ଆମ କ୍ଲବ୍ର 15 ବର୍ଷ, ତ ସେଥିପାଇଁ କିଛି ଗୋଟେ ଅଲଗା ନୂଆ ଯୋଜନା କରିବାକୁ ଭାବିଛୁ।
ନିଆରା।
15 ବର୍ଷ ଯେହେତୁ ଭଲରେ କରିବା ପାଇଁ ଟିକେ ଆୟୋଜନ କରୁଛୁ।
ନିଶ୍ଚିତ ଭାବରେ ଯେମିତି କ୍ଲବ୍ର ସଦସ୍ୟମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ବର୍ତ୍ତମାନ 14 ବର୍ଷରେ ପଦାର୍ପଣ କରିସାରିଛି ଜୟ ହନୁମାନ କ୍ଲବ୍। ସେ ଉପଲକ୍ଷେ ସବୁବେଳେ ନିଆରା ଢଙ୍ଗରେ ଆୟୋଜନ କରନ୍ତି। ଚଳିତ ବର୍ଷ ମଧ୍ୟ ଯେଉଁ କୁହାଯାଉଛି ଚକୋଲେଟ୍, ଯେଉଁ ଚକୋଲେଟ୍ରେ ସଜା ହେଇଛି, ମୁକୁଟ ହୋଇଛି, ଆଭୂଷଣ ହୋଇଛି, ପୋଷାକ ହେଇଛି, ସବୁକିଛି ଯେଉଁ ହେଇଛି, ଯେଉଁଟା ସିଂହାସନ ଯେଉଁ କୁହାଯାଉଛି ତାକୁ ମଧ୍ୟ ଚକୋଲେଟ୍ରେ ସଜାଯାଇଛି। ଗୋଟେ ନିଆରା ଢଙ୍ଗରେ ଜୟ ହନୁମାନ କ୍ଲବ୍ ପକ୍ଷରୁ ଗୋଟେ ନିଆରା ଢଙ୍ଗରେ ଗଣେଶଙ୍କ ତିଆରି କରାଯାଇଛି। ନିଶ୍ଚିତ ଭାବରେ ଏଇଭଳି ଯୁବପିଢ଼ିମାନଙ୍କ ମଧ୍ୟରେ ଯେଉଁ ନିଆରା ଢଙ୍ଗରେ ଗଣେଶ ମୂର୍ତ୍ତି ପୂଜା କରିବାର ଯେଉଁ ବର୍ତ୍ତମାନ ଗୋଟେ ଚାଲିଛି, ଟ୍ରେଣ୍ଡ ଚାଲିଛି, ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ।